କାଳ ହେଲା ପିକନିକ୍, ବୁଡ଼ିଗଲେ 27 ଛାତ୍ରଛାତ୍ରୀ। କେହି ପିନ୍ଧିନଥିଲେ ଲାଇଫ୍ ଜ୍ୟାକେଟ୍। ସମସ୍ତେ ଖୁସିରେ ଥିଲେ। ପିକନିକର ମଜା ଉଠାଇବା ପାଇଁ ବାହାରି ଯାଇଥିଲେ ସମସ୍ତେ। ଆଉ ଛାତ୍ରଛାତ୍ରୀମାନଙ୍କୁ ସାଙ୍ଗରେ ନେଇ ବୁଲିବାକୁ ଯାଇଥିଲେ ଶିକ୍ଷକ। କିନ୍ତୁ କିଏ ଜାଣିଥିଲା ପିକନିକ୍ ହେବ ଶେଷ ଯାତ୍ରା। ସବୁ ଠିକ୍ଠାକ୍ ଥିବା ଚାଲିଥିବା ସମୟରେ ଘଟିଥିଲା ବଡ଼ ଅଘଟଣ। ଆଉ ଚାଲିଗଲା 14 ଜଣଙ୍କ ଜୀବନ। ଯେଉଁଥିରେ 12 ଜଣ ଛାତ୍ରଛାତ୍ରୀ ଥିବାବେଳେ 2 ଜଣ ଶିକ୍ଷକ ରହିଥିବା ସୂଚନା ମିଳିଛି। ଗୁଜୁରାଟର ବଦୋଦରାରେ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ମିଳିଥିବା ସୂଚନା ଅନୁସାରେ ଗୁଜୁରାଟର ବଦୋଦରାରେ ଏକ ଘରୋଇ ସ୍କୁଲର 27 ଜଣ ଛାତ୍ରଛାତ୍ରୀ। ପିଲାଙ୍କ ନାଁ ମହାଲ ମାଣ୍ଡା, ବାପାଙ୍କ ନାଁ ମହାଲ ମାଣ୍ଡା ପ୍ରୋ। ଭାଇରାଲ ହେଉଛି ଆଡମିଟ୍ କାର୍ଡ। ସବୁଆଡ଼େ ମହାଲ ମାଣ୍ଡାର ନାଁ। ଓଡ଼ିଶାରେ ଶିକ୍ଷକତା କରିବେ ମହାଲ ମାଣ୍ଡା। ପିଲାଙ୍କୁ ପାଠ ପଢ଼ାଇବା ପାଇଁ ପରୀକ୍ଷା ଦେଉଛନ୍ତି ମହାଲ ମାଣ୍ଡା ଶିକ୍ଷକ। ସ୍କୁଲ ନୂଆ ସାର୍ ହୋଇ ଆସୁଛନ୍ତି ମହାଲ ମାଣ୍ଡା। ଏମିତି କହିବା ପଛରେ ରହିଛି ଏକ ବଡ଼ କାରଣ। ଏହି ମହାଲ ମାଣ୍ଡା ନାମରେ ଏବେ ଶିକ୍ଷକ ନିଯୁକ୍ତି ପରୀକ୍ଷାରେ କ୍ୟାଣ୍ଡିଡେଟ୍ମାନେ ନିଜ ନାମ ପଞ୍ଜୀକୃତ କରିଛନ୍ତି। ଯାହାପରେ ସେମାନଙ୍କୁ ପରୀକ୍ଷା ଦେବା ପାଇଁ ଆଡ଼ମିଟ୍ କାର୍ଡ଼ ମଧ୍ୟ ମିଳିଛି। ଏହି ଆଡ଼ମିଟ୍ କାର୍ଡ଼ରେ ଏମିତି ସବୁ ନାମ ରହିଛି, ଯାହାକୁ ଶୁଣିଲା ପରେ ଆପଣମାନେ ବି ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଶିକ୍ଷକ ନିଯୁକ୍ତି ପରୀକ୍ଷାରେ ପ୍ରାର୍ଥୀମାନଙ୍କ ଆଡ଼ମିଟ୍ କାର୍ଡ଼କୁ ନେଇ ଏବେ ଚର୍ଚ୍ଚା ହେଉଛି। କାରଣ ଏହି ପରୀକ୍ଷାରେ ଭାଗ ନେଇଥିବା ଜଣେ ପ୍ରାର୍ଥୀଙ୍କ ନାମ ହେଉଛି ମହାଲ ମାଣ୍ଡା। ସେହିପରି ବାପାଙ୍କ ନାମ ସ୍ଥାନରେ ରହିଛି ମହାଲ ମାଣ୍ଡା ପ୍ରୋ। ଆହୁରି 2 ଦିନ ଘନ କୁହୁଡ଼ି, କମିବ ଦୃଶ୍ୟମାନର ଦୂରତା। ରାଜ୍ୟରେ ଗତ 3 ଦିନ ଧରି କୋହଲା ପାଗ ସାଙ୍ଗକୁ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଏପରିକି ରାତିର ତାପମାତ୍ରା ମଧ୍ୟ ହ୍ରାସ ହୋଇଛି। ଫଳରେ କେତେକ ଅଞ୍ଚଳରେ ଶୀତ ଅନୁଭୂତ ହେଉଛି। ଏହି ଘନ କୁହୁଡ଼ି ଆହୁରି 2ରୁ 3 ଦିନ ଲାଗି ରହିବାର ସମ୍ଭାବନା ରହିଛି। ଫଳରେ ଦୃଶ୍ୟମାନ ଦୂରତା କମିବ। ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଗୁରୁଚାପ ବଳୟ ଯୋଗୁଁ ଉପକୂଳ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ଘନ କୁହୁଡ଼ିର ଆବରଣ ଦେଖିବାକୁ ମିଳୁଛି। ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ରେ ମହିଳାଙ୍କୁ ମିଳିବ 50% ରିହାତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ସେବା ଆରମ୍ଭ କରିଛନ୍ତି। ଏହି ବସ୍ଗୁଡ଼ିକ ଜିଲ୍ଲା ସଦର ମହକୁମାରୁ ଭୁବନେଶ୍ୱର ଦେଇ ଶ୍ରୀକ୍ଷେତ୍ର ପୁରୀକୁ ଚାଲିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମା'ମାନଙ୍କ ପାଇଁ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ରେ ଟିକେଟର ମୂଲ୍ୟ ମାତ୍ର 50% ରହିବ। ସେ କହିଥିଲେ ଯେ ଲକ୍ଷ୍ମୀ ବସ୍ ଯୋଜନାରେ ମା'ମାନଙ୍କ ପାଇଁ ଟିକେଟ୍ ଦାମ ମାତ୍ର 5 ଟଙ୍କା ରହିଛି। ଏହା ମା'ମାନଙ୍କୁ ବହୁ ସୁବିଧା ଆଣିଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଲକ୍ଷ୍ମୀ ବସ୍ ସେବା ଯୋଜନା ଅଧୀନରେ ଏହି ବସ୍ ସେବା ଆରମ୍ଭ ହୋଇଛି। ରାଜ୍ୟରେ 30ଟି ଜିଲ୍ଲାରୁ 80ଟି super premium Jagannath express bus ଏହି ଯୋଜନାରେ ଚଳାଚଳ କରିବ। ପୁଣି ଜଣଙ୍କର ଜୀବନ ନେଲା ଅନୁଗୁଳ NH 55 number ଜାତୀୟ ରାଜପଥ। ଦୁର୍ଘଟଣାରେ ଆଶାକର୍ମୀଙ୍କ ମୃତ। ଜାତୀୟ ରାଜପଥ 55 ନମ୍ବରର ଦୁରବସ୍ଥା। ପୁଣି ଗଲା ଜଣଙ୍କର ଜୀବନ। ଗୋଟିଏ ଶିଶୁକୁ ସୁସ୍ଥ ଜୀବନ ଦେବା ପାଇଁ ଆସି ଚାଲିଗଲା ଆଶାକର୍ମୀଙ୍କ ଜୀବନ। ଗର୍ଭବତୀକୁ ଡାକ୍ତରଖାନାରେ ଭର୍ତ୍ତି କରି ଫେରୁଥିବା ବେଳେ ଘଟଣାରେ ଏଭଳି ଆଶ୍ଚର୍ଯ୍ୟଜନକ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ମାଧପୁର CTS ଅଧୀନରେ କାର୍ଯ୍ୟରତ ଆଶା ଦିଦି କୁମାରୀ ସାହୁ ଆଜି ଭୋରୁ ଜଣେ ଗର୍ଭବତୀଙ୍କୁ ତାଙ୍କ ଅଞ୍ଚଳରୁ ଆଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରୁ ସେ ମାଧପୁର ଯାଉଥିବା ବେଳେ ଥାନା ଛକ ନିକଟରେ ତାଙ୍କୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ତାଙ୍କ ଉପରେ ଟ୍ରକ୍ ଚଢ଼ିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ହୋଟେଲ ରୁମ୍ରେ ପଶିଲା କଲରିଆ ପତରିଆ ବାଘ। ହୋଟେଲ ଭିତରେ ପଶିଲା ବାଘ, ଭୟଙ୍କର ଚିତ୍କାର କଲେ ଅତିଥି। ଏଭଳି ଏକ ଘଟଣା ରାଜସ୍ଥାନ ଜୟପୁର ସହରରେ ଦେଖିବାକୁ ମିଳିଛି। ଗୁରୁବାର ଜୟପୁରରେ ଏକ ହୋଟେଲ ରୁମ୍ ଭିତରକୁ ପଶି ଆସିଲା କଲରିଆ ପତରିଆ ବାଘ, ଯାହାର ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେବା ଲାଗୁଛି। ଫେବୃଆରୀ 5ରୁ ବିଧାନସଭା ଆଗତ ହେବ କାମଚଳା ବଜେଟ୍। ଭିଡ଼ିଓକୁ ଦେଖିଲେ ଆପଣ ଯେତିକି ଭୟ ଲାଗିବ, ସେତିକି କୌତୁକିଆ ମଧ୍ୟ ଲାଗିବ। କାରଣ ହଠାତ୍ ହୋଟେଲ ଭିତରକୁ କାହିଁକି ପଶି ଆସିଲା କଲରିଆ ପତରା ବାଘ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। ଏକ ବଡ଼ ହାତୀକୁ ଧରି ରାସ୍ତାରେ ଦ୍ରୁତ ଗତିରେ ଯାଉଛି ଏକ ଛୋଟ ଗାଡ଼ି।
ଭିଡ଼ିଓଟି ଦେଖି ସମସ୍ତେ ସ୍ତବ୍ଧ ହୋଇଛନ୍ତି। ମଣିଷଠାରୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ ପର୍ଯ୍ୟନ୍ତ ସବୁ ଜିନିଷ ଲାଗି ଅଲଗା ଅଲଗା ଗାଡ଼ି ତିଆରି କରାଯାଇଛି। ମଣିଷଙ୍କ ଲାଗି ବସ୍, କାର୍, ବାଇକ୍ ପରି ଗାଡ଼ି ନିର୍ମାଣ କରାଯାଇଥିବା ବେଳେ ସାମଗ୍ରୀ ଲୋଡ୍ କରିବା ପାଇଁ, ଏସବୁ କେଉଁଠି ପହଞ୍ଚିବା ପାଇଁ ଟ୍ରକ୍, ଡେମ୍ଫୋ ପରି ଆଦି ଗାଡ଼ି ତିଆରି କରାଯାଇଛି। ଓଜନ ଅନୁଯାୟୀ ଗାଡ଼ିର ଚୟନ କରାଯାଇଥିବା ବେଳେ ସେଥିର ଜିନିଷ ଲଦାଯାଇ କେଉଁଠିକୁ ପଠାଯାଇଥାଏ। କିନ୍ତୁ ଆପଣ କେବେ ଛୋଟ ହାତୀ ବୋଲାଉଥିବା ଏକ ଗାଡ଼ି ଉପରେ ଏକ ବଡ଼ ହାତୀ ସବାର ହୋଇଥିବାର ଦେଖିଛନ୍ତି କି? ଏହି ଗାଡ଼ି ଏକ ହାତୀର ଓଜନକୁ କ'ଣ ବୋହି ପାରିବ? କିନ୍ତୁ ଏପରି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗୁଛି, ଯାହାକୁ ଦେଖି ସମସ୍ତଙ୍କ ମନରେ ଏବେ ପ୍ରଶ୍ନ ଉପୁଜୁଛି। କାଳିଆ ସାଆନ୍ତଙ୍କୁ ନେଇ ରାଜନୀତି କଲେ, ଦାଣ୍ଡରେ ଗଡ଼ାଇଲେ, ଏବେ ଫୋପାଡ଼ି ଦେଲେ। 4.5 କୋଟି ଓଡ଼ିଆଙ୍କୁ ଆରାଧ୍ୟଙ୍କୁ ମହା ଅପମାନ, ଭକ୍ତଙ୍କ ବିଶ୍ୱାସ ସହ ସାଂଘାତିକ ଖେଳ। କାଳିଆ ସାଆନ୍ତଙ୍କୁ ନେଇ ରାଜନୀତି କଲେ, ଦାଣ୍ଡରେ ଗଡ଼ାଇଲେ, ଧୂପ ଚନ୍ଦନ ଦେଇ ପୂଜା ବି ମଧ୍ୟ କଲେ। ଆଉ ସ୍ୱାର୍ଥ ପୂରଣ ପରେ ଅଧାପୋଡ଼ା କରି ଛାଡ଼ିଦେଲେ। ଯାଜପୁର ନରସିଂହ ଚୌଧୁରୀ ମହାବିଦ୍ୟାଳୟ ପରିସରରେ ପଡ଼ିଥିବା ଜଗନ୍ନାଥଙ୍କ ଅଧାପୋଡ଼ା ଫଟୋକୁ ନେଇ ତେଜୁଛି ଅସନ୍ତୋଷ। ପଡ଼ିଆରେ ଅର୍ପଣ ଚାଉଳକୁ କାର୍ଯ୍ୟକ୍ରମ ସରିବା ପରେ ଯେମିତି ଅଧିକାରୀ ହୋଇଗଲେ ମହାପ୍ରଭୁ। ସ୍ୱାର୍ଥ ସରିବା ପରେ ମହାପ୍ରଭୁଙ୍କୁ ଅଧାପୋଡ଼ା କରି ଛାଡ଼ିଦେଲେ ବିଜେଡି କର୍ମୀ। ମହାପ୍ରଭୁଙ୍କୁ ଏଭଳି ମହା ଅପମାନ କ୍ଷମା କରିବେନି ରାଜ୍ୟବାସୀ। ଭକ୍ତଙ୍କ ଭାବବେଗ ସହ ଖେଳ ଖେଳିବାକୁ କିଏ ଦେଲା ଏମାନଙ୍କୁ ଅନୁମତି? ରାତିରେ ବୁଲି ହେବ ଚନ୍ଦକା ଅଭୟାରଣ୍ୟ, 29 ତାରିଖରୁ ଆରମ୍ଭ ହେବ କାର୍ଯ୍ୟକ୍ରମ। ଏଣିକି ରାତିରେ ବୁଲି ହେବ ଚନ୍ଦକା ଅଭୟାରଣ୍ୟ। ଭାରତରୁ ସଫାରିରେ ଆରମ୍ଭ ନାଇଟ୍ ନକ୍ଚର୍ନାଲ ଟ୍ରେଲ୍। ଜାନୁଆରୀ 29 ତାରିଖରୁ ଆରମ୍ଭ ହେବ ଏହି କାର୍ଯ୍ୟକ୍ରମ। ରାତି 9:30 ଯାଏଁ ଖୋଲା ରହିବ ସଫାରି। ଯେଉଁମାନେ ଦିନ ସମୟରେ ଯାଇପାରୁନାହାନ୍ତି, ସେମାନେ ସନ୍ଧ୍ୟା ସମୟରେ ଅଭୟାରଣ୍ୟକୁ ବୁଲିବାର ସୁଯୋଗ ପାଇପାରିବେ। ଏହି ଯୋଗୁଁ ଯାତ୍ରଯାତ୍ରୀମାନେ ଓ ରିସର୍ଚ୍ଚ ସ୍କଲାର ଅଧିକ ଉପକୃତ ହେବେ। ଏଠାରେ ଲୋକମାନେ ହରିଣ, ବାର୍ହା, ସମ୍ବର, ହାତୀ ସମେତ ଅନ୍ୟ ରାତ୍ରିଚର ପ୍ରାଣୀଙ୍କୁ ଦେଖିପାରିବେ ଓ ସେମାନଙ୍କ ସମ୍ପର୍କରେ ଜାଣିପାରିବେ। ରାତି 9:30ରୁ ସକାଳ 9:30 ଯାଏଁ ବନ୍ଦ ରହିବ ସଫାରି। ରାଜଧାନୀରେ ବ୍ଲକିଂ ଚେକିଂ ଜୋରଦାର ଜାରି ହୋଇଛି। 11ଟି ଥାନାର ପୋଲିସ କର୍ମୀ ସାମିଲ ହୋଇଛନ୍ତି। ରାଜଧାନୀରେ ଜୋରଦାର ବ୍ଲକିଂ ଚେକିଂ ଆଉ ଡ୍ରିଙ୍କିଂ ଡ୍ରାଇଭର। ଏହି ଚେକିଂରେ ସାମିଲ ହେବେ 6ଟି ଜୋନ୍ରେ ଥିବା 11ଟି ଥାନାର 60 ପୋଲିସ କର୍ମୀ। ଏହି ଦୁଇଟି ପ୍ଲାଟୁନ୍ ଫୋର୍ସ ମଦ୍ୟପ ଗାଡ଼ି ଚାଳକ ଏବଂ ଅପରାଧୀଙ୍କ ଉପରେ କଡ଼ା ନଜର ରଖାଯାଇଛି। ଭୁବନେଶ୍ୱର ଡିସିପିଙ୍କ ନିର୍ଦ୍ଦେଶରେ ରାତିସାରା ରାଜଧାନୀର ବିଭିନ୍ନ ଟ୍ରାଫିକ୍ ଛକ ଓ କଟିଂ ଏବଂ ଜିରୋ ଟୋଲରେନ୍ସ ଅଞ୍ଚଳରେ ଚାଲିଛି ବ୍ଲକିଂ ଆଉ ଚେକିଂ। ବ୍ରିଥ୍ ଆନାଲାଇଜର ଦ୍ୱାରା ମଦ୍ୟପ ଗାଡ଼ି ଚାଳକମାନଙ୍କୁ ଚିହ୍ନଟ ପରେ କଟାଯାଉଛି ଚାଲାଣ। ଏଥିସହିତ ସନ୍ଦିଗ୍ଧ ଗାଡ଼ି ଚାଳକ ଜଣାପଡ଼ିଲେ ଡିକି ଏବଂ କାଗଜପତ୍ର ଚେକିଂ ହେଉଛି ଏବଂ ବିଶେଷ କରି ଯେଉଁମାନେ ମଦ୍ୟପାନ କରି ଗାଡ଼ି ଚଳାଉଛନ୍ତି, ସେମାନଙ୍କୁ ପୋଲିସ ଆଗ ଚେକିଂ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏହିଭଳି ଭାବରେ ଏହି ଚ୍ୟାନେଲରେ ଯୋଡ଼ି ରୁହନ୍ତୁ, ସର୍ବପ୍ରଥମେ ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ।